You are watching ABS News Bulletin.
ପଞ୍ଚାୟତରୁ ଖୋଲୁଛି ଦୁର୍ନୀତିର ପେଡ଼ି। ଗଦା ଗଦା, ବସ୍ତା ବସ୍ତା ଦୁର୍ନୀତିର ପାହାଡ଼। ପ୍ରଧାନମନ୍ତ୍ରୀ ଆବାସର ବନ୍ୟା ବହିଲା ଉପକୂଳରେ। ପଶ୍ଚିମାଞ୍ଚଳକୁ ଶୁଙ୍ଘେଇ ଦେଲେ କଟକୀ ହିଙ୍ଗୁ। ବାରମ୍ବାର ଦେଇ ଚାଲିଛି ନବୀନ ସରକାର ପଶ୍ଚିମାଞ୍ଚଳକୁ ଧୋକା। ଏସବୁର ପ୍ରତିବାଦରେ ସମଗ୍ର ପଶ୍ଚିମ ଓଡ଼ିଶା ବିଜେପି ଦେଇଛି ପ୍ରତିବାଦର ଡାକରା। ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ପୁଇଁତଳା ବ୍ଲକ ଆଗରେ କରିଛନ୍ତି ପ୍ରତିବାଦ।
ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଆପଣ ଏ ପ୍ରତିବାଦ କରୁଛନ୍, କିନ୍ତୁ ଆଉ ଗୋଟେ ପକ୍ଷରେ ଦେଖିବାକୁ ଗଲେ ସବୁ ପଞ୍ଚାୟତରେ ଇନ୍ଦିରା ଆବାସ, ସରି, ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି ପଦାକେ ଆସୁଛି, ଅଭିଯୋଗ ଆସୁଛି। ଯେନ୍ଟା ବହୁତ ବଡ଼ ଦୁର୍ନୀତି ହେଇଥିଲା କୁଲତାପଡ଼ାରେ, ଯେନ୍ଟା ବିଡ଼ିଓ 7 ଲକ୍ଷ ଟଙ୍କା ରିକଭର କରାହେଲା। ପୁଇଁତଲା ବ୍ଲକରେ ଆପଣଙ୍କର ଏବେ ଗୋଟେ ଘଟଣା ଘଟିଛି, ଇଓଙ୍କ ଠାରୁ ରିକଭରି କରାଗଲା। ତ ପ୍ରଶାସନ ଯେନ୍ ଗୋଟେ ତାମାନେ ଗୋଟେ ଯେନ୍ ଚଲେଇଛି ଯାତ୍ରା, ଯେନ୍ ରିକଭରି କରାହେଲା କିନ୍ତୁ ଦଣ୍ଡବିଧାନ ନେଇ କରବାର୍, ତ ଏଥିରେ କାଣା ଦୁର୍ନୀତିକେ ବଢ଼ାବା ନାଇଁ ମିଲେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାରା ଓଡ଼ିଶାରେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଇଟା ଆମେ ନାଇଁ କହିବାର। କେନ୍ଦ୍ରୀୟ ତଦନ୍ତ ରିପୋର୍ଟ ଗତ ଫେବୃଆରୀ 21ରୁ 25 ତାରିଖ 2021ରେ ଗୋଟେ ରିପୋର୍ଟ ଦେଇଛେ ଓଡ଼ିଶା ସରକାରକେ। ଆଉ ସେଥିରେ ସ୍ପଷ୍ଟ ଭାବେ କରିଛନ୍ ଗୋଟେ ଯେ ପାଞ୍ଚଟା ଜିଲ୍ଲାର ନଅଟା ଗ୍ରାମ ପଞ୍ଚାୟତର ଏମାନେ ସର୍ଭେ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ କମ୍ପ୍ଲେନ୍ ଆପଣ କଲେ, ଲୋକମାନେ ଆଜି ଯେନ୍ କମ୍ପ୍ଲେନ୍ କରୁଛନ୍ ଯେ 20,000, 25,000 ଟଙ୍କା ଲେଖା ନେଉଛନ୍, ନିମ୍ନମାନର ଘର ତିଆରି ହେଉଛେ, ଏସବୁ କଥାକେ ନେଇକିରି ଗୋଟେ ତଦନ୍ତ ରିପୋର୍ଟ ହେଲା। ତାର ଆଧାରରେ ଏଥିରେ ଜଣାଗଲା ଯେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଥିରେ ସ୍ପଷ୍ଟ ଭାବରେ ରିପୋର୍ଟରେ କୁହାଯାଉଛି ଯେ ଯେନ୍ ଏରିଂ ଅଫିସର ଜିଲ୍ଲା ପ୍ରଶାସନର ଅଛନ୍, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା ଆଉ ପଇସା ବି ମଧ୍ୟ ରିକଭରି କରାଯିବାର କଥା। ଯେନ୍ଟାକି ଆପଣ ଇହାଦେ ଉଦାହରଣ ଦେଉଥିଲେ, ଦେଓଗାଁ ବ୍ଲକରେ 9 ଲକ୍ଷ ଟଙ୍କା ମାନେ ରିକଭରି କରାହେଇଛି। ତ ଇ ପ୍ରକାର ହେବାର ସତ୍ତ୍ୱେ ଜିପି ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ, ଆପଣଙ୍କର ବ୍ଲକ ସ୍ତରରେ ସବୁ ଜାଗାରେ ପ୍ରଧାନମନ୍ତ୍ରୀ ଯୋଜନାର ବଡ଼ ବଡ଼ ଦୁର୍ନୀତି ହେଉଛି। ଆପଣ ଦେଖୁନ୍, ଏଇଟା ଦଳୀୟ ଆଧାରରେ ବଣ୍ଟା ଯାଉଛି। କେନ୍ତା? ଗୋଟେ ଲିଷ୍ଟରେ ଧରୁନ୍ ଯଦି 100 ଜଣଙ୍କର ନାଁ ଅଛି, ଯଦି ଯୋଗ୍ୟ ହିତାଧିକାରୀ 1, 2 ନମ୍ବରରେ ଅଛନ୍ ଆଉ ଅଯୋଗ୍ୟ ହିତାଧିକାରୀ ମାନେ ଲାଷ୍ଟ ଆଡ଼କେ ଯେନ୍ମାନେ ଅଛନ୍, ଯୋଗ୍ୟ ଆନ୍ କିନ୍ତୁ ସେମାନେ ତାଙ୍କର ଲାଷ୍ଟ ଯଦି ନମ୍ବର ପଛାଡ଼େ ଅଛେ, ଆର୍ ସେମାନେ ଯଦି ବିଜୁ ଜନତା ଦଳର ହେଇଥିବେ, ତାଙ୍କୁ ଆଗ ଘର ମିଲବା, 40 ନମ୍ବର ବାଲାକେ ଆଗ ଘର ମିଲବା। ଆଉ ଯଦି ଯୋଗ୍ୟ ହିତାଧିକାରୀ 1 ନମ୍ବର ଅଛି କି 2 ନମ୍ବର, ସେ ନିରୀହ ଗରିବଟେ, ତାକେ ଘର ନାଇଁ ମିଲେ। ଇହାଦେ ଦୁଇ ଜଣ ଆମର ମେସୁଆ ଭାଇ ଜଣକୁ ଧରିକି ଆଇଥିଲେ, ଏଇନା ବସେଇଥିଲେ, ଦେଖିବେ, ତାଙ୍କର ବି ଷ୍ଟେଟମେଣ୍ଟ ନେବେ। ଇ ଭଳିଆ ଲୋକମାନଙ୍କର ଘର ନାଇଁ ମିଲବାର। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେ ଯେନ୍ ଗୋଟେ ଆକାଂକ୍ଷା ନେଇକିରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2022 ସୁଦ୍ଧା ସବୁ ଗରିବ ଘରର ଉପରେ ମୁଡ଼େ ଛାତଟେ ହେବା ବୋଲି ଯେନ୍ ଚିନ୍ତା କରୁଥିଲେ, ଆଜି ବିଜୁ ଜନତା ଦଳର ସରକାର, ଓଡ଼ିଶା ସରକାର ଏଟାକେ ଭଣ୍ଡୁର କରବାର୍ ଲାଗି ଚାହୁଁଛନ୍ ଆଉ ଗୋଟେ ବଦନାମ କରବାର୍ ଲାଗି ଚାହୁଁଛନ୍। ଇତାର ପ୍ରତିବାଦ କରବାର୍ ଲାଗି ଆଜି ଆମେ ପୁଇଁତଲା ବ୍ଲକ ସାମ୍ନାରେ ଗୋଟେ ଗଣଧାରଣା ଦଉଛୁ ତଥା ସାରା ଓଡ଼ିଶାରେ 7, 8 ଆଉ 9 3 ଦିନ ଧରିକରି ସବୁ ବ୍ଲକ ସାମ୍ନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ଯୋଗ୍ୟ ହିତାଧିକାରୀମାନଙ୍କୁ ଠିକ୍ ହିସାବେ ବଣ୍ଟନ କରାଯାଉ, ଇତାର ଉପରେ ପ୍ରତିବାଦ କରୁଛୁ। ଆଉ ଗୋଟେ ଜିନିଷ ଶୁଣିଲେ ଖୁଲାସା ଆପଣ ଆଶ୍ଚର୍ଯ୍ୟ ହେବେ। ଏବେ ରିସେଣ୍ଟଲି 2021-22 ଆର୍ଥିକ ବର୍ଷରେ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆବଣ୍ଟନ କରିଛନ୍ କେନ୍ଦ୍ର ସରକାର, କିନ୍ତୁ ପଶ୍ଚିମ ଓଡ଼ିଶାର ନଅଟା ଜିଲ୍ଲାକେ ବିଗ୍ ଜିରୋ, ଶୂନ। ଇଭିନ୍ ବଲାଙ୍ଗୀର ଜିଲ୍ଲାକେ ବି ଘର ନାଇଁ ଦେଇ। ତ ଏଇ ପ୍ରକାର ବୈମାତୃକ ମନୋଭାବ। ଆମେ କାଣା ପଶ୍ଚିମ ଓଡ଼ିଶାବାସୀ ଓଡ଼ିଶାର ଲୋକ ନାଇଁ ସେ? ଇ ଜବାବ ଆଜି ଆମେ ବିଜେଡ଼ି ସରକାର, ଓଡ଼ିଶାର ସରକାରକେ ମାଗୁଛୁ ଯେ ପଶ୍ଚିମ ଓଡ଼ିଶା ଲୋକକେ ଇ ପ୍ରକାର ଯଦି ବୈମାତୃକ ମନୋଭାବ କରିବେ, ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶା ଲୋକ ଆଗାମୀ ଦିନରେ ବେଲଟରେ ତାର ଜବାବ ଦେବେ। ଧନ୍ୟବାଦ।
ଆଉ ଗୋଟେ ଜିନିଷ ସାର୍, ଓଡ଼ିଶାରେ କ'ଣ ଭାବୁଛନ୍ ଆପଣ ଗଣତନ୍ତ୍ର ଶାସନ ଅଛି? ଯେନ୍ ହିସାବରେ ବ୍ୟୁରୋକ୍ରେସି ଶାସନ କରିକିରି ସବୁ କଣ୍ଠରୋଧ କରାହେଉଛି ଜନପ୍ରତିନିଧିମାନଙ୍କର, ସାଧାରଣ ଜନତାଙ୍କର, ସେ ଜାଗାରେ ନ୍ୟାୟ ମିଳିବା ବୋଲି କିଛି ଆଶା କରାଯାଉଛି?
ଆପଣ ତ ଦେଖୁନ୍, ରାଜନୀତିକ ଦଳ ହିସାବରେ ଆମେ ଲୋକଙ୍କର ସମସ୍ୟା ସାଙ୍ଗେ ଆମେ ଜଡ଼ିତ। ଲୋକଙ୍କର ଆୱାଜକେ ଆମେ ସରକାର ପାଖେ ପହଞ୍ଚାବାରଟା ହେଉଛି ପ୍ରାଥମିକ କର୍ତ୍ତବ୍ୟ। ଆଉ ଭାରତୀୟ ଜନତା ପାର୍ଟିକେ ଓଡ଼ିଶାବାସୀ ବିରୋଧୀ ଦଳର ଭୂମିକା ନିର୍ବାହ କରବାର୍ ଲାଗି ଦେଇଛନ୍। ତ ନିଶ୍ଚିତ ଭାବେ ଆମେ ଲୋକମାନଙ୍କର ସମସ୍ୟାକେ ଆମେ ସରକାର ପାଖେ ଜଣାମୁ। ସରକାର ବ୍ୟୁରୋକ୍ରେସିରେ ଚଲାଉଛେ କି ଗଣତନ୍ତ୍ରରେ ଚଲାଉଛେ, ସେଟା ତାର ଉପରେ ଡିପେଣ୍ଡ କରୁଛେ, କିନ୍ତୁ ଲୋକଙ୍କର ଭାଷା ବିରୋଧୀ ଦଳ କହିବାଟା ହେଉଛି ଆମର କର୍ତ୍ତବ୍ୟ।
ଏବଂ ବଲାଙ୍ଗୀର ବ୍ଲକରେ ମଧ୍ୟ ବିଜେପି କରିଛି ପ୍ରତିବାଦ।
ଆଜି ଆମ ସାଙ୍ଗରେ ନିଜେ ସାର୍ ଅନନ୍ତ ଦାସ ଅଛନ୍ତି। ସାର୍, ଆପଣ କାହିଁକି ଆଜି ବଲାଙ୍ଗୀର ବ୍ଲକ ଅଫିସ ସାମ୍ନାରେ ଧାରଣାରେ ଆସିଥିଲେ?
ଆପଣ ସମସ୍ତେ ଜାଣିଛନ୍ କି ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଗଠନର ନିଷ୍ପତ୍ତି କ୍ରମେ ଜୁଲାଇ 7, 8 ଆଉ 9 ତାରିଖ ଓଡ଼ିଶାର ସମସ୍ତ ବ୍ଲକ ଘେରାଉ କରାଯାଉଛି। ତାର ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ପ୍ରିୟାପ୍ରୀତି ତୋଷଣ ତଥା ବ୍ୟାପକ ଦୁର୍ନୀତିକୁ ନେଇକରି। ଅନେକ ସମୟରେ ଦେଖାଯାଉଛି କି ଯେନ୍ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ହକଦାର ନୁହନ୍, ସେମାନେ ପାଇପାରୁଛନ୍, କିନ୍ତୁ ଯେନ୍ ଗରିବମାନଙ୍କର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାପକ ଯୋଜନା କରିଥିଲେ ଆଉ 2022 ସୁଦ୍ଧା ଭାରତବର୍ଷର କୌଣସି ଗରିବ ନେଇଥିବେ ଯାହାର ମୁଣ୍ଡ ଉପରେ ଛାତ ନେଇଥିବା, ସେ ଯୋଜନାକୁ ଦେଇଥିଲେ। ଏ ଓଡ଼ିଶା ସରକାରଙ୍କର ଅପାରଗତା ଆଉ ବ୍ୟାପକ ଦୁର୍ନୀତି ଯୋଗୁଁ ଅନେକ ସମୟରେ ଗରିବ ଆଜି ସେଥିରୁ ବଞ୍ଚିତ ହେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରୁଛେ, ଏଇ ଯେନ୍ ଲିଷ୍ଟ ବନା ହେଇଛେ, ସେ ଲିଷ୍ଟରେ ଯେନ୍ମାନେ ହକଦାର ନୁହନ୍ ସେମାନଙ୍କର ନାଁକେ ତୁରନ୍ତ କଟାଯାଉ, ଆଉ ଯେନ୍ମାନେ ଏ ଦୁର୍ନୀତିରେ ଅଛନ୍ ସେମାନଙ୍କର ନାଁକେ ପ୍ରକାଶ କରାଯାଉ ଆଉ ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ରାଜ୍ୟ ସରକାର ଆମର ଦାବିକେ ଗ୍ରହଣ ନେଇ କରିକିରି ଯଦି କାର୍ଯ୍ୟାନୁଷ୍ଠାନ ନେଇ ନେବେ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ଆନ୍ଦୋଳନକେ ତୀବ୍ରତର କରିବ।
ସାର୍, ପ୍ରଶାସନଙ୍କ ତରଫରୁ ଗୋଟେ ଟଙ୍କା ଫେରାର ଫର୍ମୁଲା ଆୟୋଜନ କରାଯାଇଛି। କିଛି ଦିନ ପୂର୍ବରୁ ଦେଓଗାଁ ଠାରୁ ଏବିଡ଼ିଓଙ୍କ ଠାରୁ ଟଙ୍କା ଫେରାର କରି ତାଙ୍କୁ ମାଫ କରାଗଲା, ଆଉ ଏବେ ପୁଣି ପୁଇଁତଲାରୁ ଏଓଙ୍କ ଠାରୁ ଟଙ୍କା ଫେରା କରି ତାଙ୍କୁ ମାଫ କରାଗଲା। ତେବେ ଏହି ଦୁର୍ନୀତି କାର୍ଯ୍ୟକ୍ରମ କେତେ ଦୂର ଯୁକ୍ତିଯୁକ୍ତ ଅଟେ ସାର୍?
ସେଇ ଏକ୍ଜାକ୍ଟଲି ଆପଣ ଯେନ୍ଟା କହୁଛନ୍, ସେଇ ଜିନିଷକୁ ହିଁ ଆମେ କହୁଛୁ। ଏଥିରେ ବହୁତ ଟାଇମ୍ରେ ଦେଖାଯାଉଛି, ଲିଷ୍ଟ ଥରେ ବନିଲା ପରେ ସେ ଲିଷ୍ଟକେ ରିରାଇଟ୍ କରାଯାଉଛି, ତାକୁ କାଟିକିରି ନୂଆ ଲୋକଙ୍କୁ ଯୋଡ଼ି ଦିଆଯାଉଛି କିଛି ପଇସା ନେଇକରି। ଆଉ ଏଥିରେ ରାଜ୍ୟ ସରକାରଙ୍କର ଖାସ କରି ବିଡ଼ିଓ ଅଫିସ୍ ମାନେ, ଯେନ୍ ବ୍ଲକ୍ ଅଫିସ୍ର କାର୍ଯ୍ୟ ଯେନ୍ମାନେ କରୁଛନ୍, ସେମାନେ ଏଥିରେ ବ୍ୟାପକ ମାତ୍ରାରେ ଇନଭଲ୍ଭ ଅଛନ୍। ଏମାନଙ୍କର ବହୁତ ସମୟରେ ଦେଖାଯାଉଛି ଯେ କାର୍ଯ୍ୟାଦେଶ ଦେଲା ଟାଇମ୍ରେ ପଇସା ଡିମାଣ୍ଡ କରାଯାଉଛି, ଏତିକି ପଇସା ଦେଲେ ହେଇକିରି ତୋର ୱାର୍କ ଅର୍ଡ଼ର ଦିଆଯିବା। ତେଣୁ ଏଇସବୁକେ ନେଇକରି ଆଜି ଆମେ ଭାରତୀୟ ଜନତା ପାର୍ଟି ବ୍ଲକ ଘେରାଉ କରିଛୁ, ମେମୋରାଣ୍ଡମ୍ ଦେଇଛୁ ବିଡ଼ିଓଙ୍କୁ ଏବଂ ତାଙ୍କୁ କହିଛୁ, ଯଦି ଲିଷ୍ଟ ଠିକ୍ ନାଇଁ କରିବେ କିମ୍ବା ଯେନ୍ମାନେ ଦୁର୍ନୀତି ଅଫିସରମାନଙ୍କର ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇ ନେବେ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରିବା ଏଇ ବାବଦ ନେଇକି।
ପଶ୍ଚିମ ଓଡ଼ିଶାରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଆବାସ ଯୋଜନା ପାଇପାରୁନାହାନ୍ତି। ସେଇକୁ ନେଇକି ଆପଣମାନେ ଆଜି ଆସିଛନ୍ତି ଏବଂ ବଲାଙ୍ଗୀର ବ୍ଲକ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ତେବେ ଏହା ଉପରେ ଆପଣ କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଆଜିକାର ଦିନରେ ଯେନ୍ ପ୍ରକାର ରାଜ୍ୟ ସରକାର ବୈମାତୃକ ଭାବ କରିକିରି ଜନସାଧାରଣଙ୍କୁ ଭୁଆଁ ବୁଲାଇବା ଲାଗି ଚାହୁଁଛେ, ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟବ୍ୟାପୀ ସବୁ ବ୍ଲକରେ ଧାରଣା ଦିଆ ଚାଲିଛେ ଏବଂ ସେହି ଧାରଣାରେ ନିଶ୍ଚିତ ଭାବରେ ଜନସାଧାରଣ ଆମର ସାଙ୍ଗେ ଅଛନ୍। ଜନସାଧାରଣ ଆଜି ପ୍ରତିବାଦ କରୁଛନ୍ କି ଠିକ୍ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନ୍, ମୋଦିଙ୍କର ଯେନ୍ ଯୋଜନା ଗ୍ରାମାଞ୍ଚଳରୁ ଗ୍ରାମାଞ୍ଚଳକେ ପହଞ୍ଚିବା ଯେନ୍ ଯୋଜନା ରଖିଛନ୍, ସେଇଟା ସଠିକ୍ ଭାବରେ ପହଞ୍ଚୁ ଏବଂ ସେହି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ସବୁଆଡ଼େ ଆନ୍ଦୋଳନ କରୁଛୁ।